ପୁରା ଚୋର।
ତମେ ସମସ୍ତେ କହିବ ଇଏ ହଉଛି ଗୋଟେ ଚୋର, ଇଏ ଭାଇନା ଆଜି ତୁ ଚୋର।
ହଁ, ଯା ଯା।
ଚାଲ ଚାଲ, ଏ ଭାଇନା, ତମେ ଆଉ କିଛି କଥା ଧରିଲ ତମ ଚାଉଳ।
ମା, ମା, ଆମକୁ ଖାଇବାକୁ ଦେ।
କଣ ଦେବି ଖାଇବାକୁ କହିଲୁ? କିଛି ବୋଲି କିଛି ନାହିଁ। ବୋପା ତ କୁଆଡେ ଯାଇଛି।
ମା, ତୁ ଆମକୁ
ଚାଉଳ ନାହିଁ କି ଧାନ ନାହିଁ, ଚାଉଳ ନାହିଁ, ଡାଲି ନାହିଁ, ତେଲ ଲୁଣ କିଛି ନାହିଁ। କୋଉଠୁ କଣ ଖାଇବାକୁ ଦେବି କହିଲ?
ମା, ତୁ ଆମକୁ ଖାଇବାକୁ ଦେ।
ଆଉ କଣ କରିବି? ବାପ ସିନା ଆଣିଲେ ମୁଁ ଦଅନ୍ତି ଖାଇବାକୁ। ବାପ ତ କୁଆଡୁ ଆଣୁନି, ମୁଁ କୋଉଠୁ ଆଣିକି ତମକୁ ଦେବି ଖାଇବାକୁ? ମୁଁ କଣ କରିବି?
ମା, ତୁ ଖାଇବାକୁ ଆମକୁ ଦେ,
କଣ ମୁଁ କରିବି? କୋଉଆଡେ ଅଛି ଉପାୟ ମୁଁ ଯାଇକି ଜାଣିନି। କୋଉଆଡେ ଯାଇଛି ରାଇଜ ଛାଡିକି ଯେ କିଛି ଆଣୁନି। ମୁଁ କଣ ତମକୁ ଖାଇବାକୁ ଦେବି କହୁନ? ସେ ବୁଢା କୋଉଆଡେ ଯାଉଛି, ଘରେ ଦେଖା ଦଉନି। ଧାନ ଚାଉଳ ନାହିଁ, ଡାଲି ନାହିଁ, ତେଲ ନାହିଁ, ଲୁଣ ନାହିଁ, ପରିବା ନାହିଁ, ତମକୁ କଣ କରିକିରି ଖାଇବାକୁ ଦେବି? ସେ ବୁଢା କୋଉଆଡେ ଯାଉଛି, ମୁଁ ତାକୁ ଟିକେ ଦେଖି ପାରୁନି। ଏଭଳିଆ ବୁଢା କୋଉ ରାଜ୍ୟରେ ଅଛି ମୁଁ କାଇଁ ଦେଖିନି। ଏମିତି ପିଲାକୁ ଉପାସ ପକଉଛି।
ଆରେ ଶଳା, ତ ପିଲାଙ୍କୁ ଖାଇବାକୁ ଦେଲାନି ବୁଢୀ, ମୁଁ କଣ କରିବି? ଆରେ ଭାଇ, କିଏ ମୋ କଥା ଆଉ କିଏ ପଚାରିବ? ଏ ପିଲା ଦିଟା ଧର, ଛୋଟିଆ ପିଲା ଦିଟା ସିଏ ଉପାସରେ ରହିଲେ, ଆଉ ମୁଁ ବୁଢା ହେଲାଣି, ମୁଁ ଖାଇଲେ କେତେ ନ ଖାଇଲେ କେତେ? ଆରେ ଶଳାରେ, ବୁଢୀର ଆଉ ମୋ କଥା ଆଉ ଚିନ୍ତା ନାହିଁ କି ମନେ ପଡୁନି। ସିଏ ତ ଆଗ ନାତି ସୁଆଗ ଦେଖଉଛି। ଆଉ ହଉ, ଯାଇ ଦେଖି, ମତେ ଦେଖିଲେ ମୋ ଉପରେ ବିଗିଡ଼ିବ ଯେ କାହିଁକି କଣ। ମୁଁ ଯାଉଛି ଦେଖେ କାହା ଘରେ କଣ ଅଛି, ଚୋର କରିକି ଆସିବି। ତାଙ୍କ ଘରେ କିଏ ନଥିବେ ମୋର ଅନୁମାନ। ଯିଏ ଯୁଆଡେ ଚାବି ପକେଇ ଯାଇଥିବେ। ମୁଁ ଯାଉଛି କୁଆଡୁ କଣ ଦିଟା ଆଣେ, ନ ଆଣିଲେ ଘରେ ଖାଇବେ କଣ? ପିଲା ଗୁଡା ସକାଳୁ ଆସିକି ଭୋକରେ ଆଉ ପତୁ ହେଲେଣି। ଶଳା ବଡ ଅବ୍ୟବସ୍ଥା କଥା ଇଏ। ହଉ, ଦେଖିବା ଆଉ। ୟାଙ୍କରି ଘରେ କେହି ନାହାନ୍ତି। ପ୍ରାୟ ତାଙ୍କର ପରିବା ପତ୍ର ଆଣିକି ଆସନ୍ତି। ଘରେ ଥୁଆ ହେଇଥାଏ ସଫିସିଏଣ୍ଟ ପରିବା। ମୁଁ ଦେଖେ ଯଦି ଏଇଠୁ କିଛି ମିଳିଗଲା। ତାଙ୍କ ଘରେ ତ କାହିଁ କେହି ଦେଖାଯାଉନାହାନ୍ତି। ତାଙ୍କ ବୁଢୀ ବୋଧେ ବାରିଆଡେ ପିଲେ ସବୁ କିଏ କୁଆଡେ ଯାଇନି। ଯାଇ ଦେଖେ, ଆଗ ଦେଖେ କଣ ରଖିଥିବେ। ଆରେ, କବାଟ ମେଲା ଅଛି ନା? କାଇଁଚ କଥା ପଡିଛି। ଇଏ ତ ପଞ୍ଚମ ବୃହସ୍ପତି। ଦେଖି କଣ ଥୁଆ ହେଇଛି। ଆରେ ମାରେ, ଏଇଠି ଅଛି ରେ। ଏ ସବୁ ପ୍ରକାର ମାଲ। ଆରେ ଆଳୁ, ପିଆଜ, ଟମାଟୋ, ଅଦା, କୋବି। ଆରେ ଭଗବାନ, କୋଉଥିରେ ଆଉ ଅଭାବ କରୁନାହାନ୍ତି ରେ। ମୋ ପିଲାଙ୍କର 3 ଦିନର ଆହାର ହେଇଗଲା ରେ, ଆଉ କୁଆଡେ ଯିବାକୁ ପଡିବନି। ଆରେ ଶଳା ରେ, ଆରେ କଣ କରିବ? ହଉ, ଯିବା। ଇଏ ସିନା ହେଇଗଲା, ଚାଉଳ ଦିଟା କୁଆଡେ ବଡ଼ କରିବାକୁ ପଡିବ। କାହା ଘରେ ଆଉ ଚାଉଳ ଥିବ? ଆରେ କଣ ରୋଷେଇ ସରିଲାଣି ନା ସରିନି? କଣ ହେଇଛି? ଏତେ ଜିନିଷ ଆଣିକିରି ମୁଁ ଆସିଛି।
କୋଉଆଡେ ତ ଯାଇଛନ୍ତି, ଏତେବେଳେ ଦେଖା ନା।
ହଉ।
ପିଲା ମୋର ଉପାସରେ ପଡିଛନ୍ତି।
ହଉ, ନିଅ।
ଖାଇବାକୁ କଣ ଦେବି?
ଏ ଢେର ପରିବା ହେଲାଣି, ନିଅ, ରୋଷେଇବାସ କରିକି ଏଥର ଦିଅ, ନିଅ।
ଯାଉଛି ଆଉ ଖାଇବାକୁ ଦେବି ଆଉ।
ହଉ, ନିଅ। ଭାତ ପାଣି ବସାଅ, ମୁଁ ଚାଉଳ ଆଣୁଛି।
ହଁ, ମୁଁ ଭାତ ପାଣି ବସା।
ହଁ।
ଚାଉଳ ତ ନାହିଁ, ପରିବା ସିନା ଏଇନେ ହେଲା, ଚାଉଳ ନାହିଁ, କଣ ପିଲାଙ୍କୁ ଖାଇବାକୁ ଦେବି?
ହଁ, ହଉ।
ଚାଉଳ କୋଉଠୁ ଆଣିବି?
ଭାତ ପାଣି ବସାଅ, ମୁଁ ଚାଉଳ ଆଣିକି ଆସୁଛି ସାଙ୍ଗେ ସାଙ୍ଗେ।
ମୁଁ ଭାତ ପାଣି ବସଉଛି ପିଲା।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଆସୁଛି ଚାଉଳ। ଚାଉଳ ସାଙ୍ଗେ ସାଙ୍ଗେ ଆଣୁଛି। କରିକି ଅଛନ୍ତି କି ନାହାନ୍ତି କେଜାଣି? ତାଙ୍କ ଚାଉଳ ଅଖା ତ ପଦାରେ ସବୁବେଳେ ପାଇଁ ଥୁଆ ହେଇଥାଏ। ହଉ, ଦେଖି କିଏ ଅଛନ୍ତି କି ନାହିଁ। ହଉ। ତାଙ୍କ ଚାଉଳ ଅଖା ତ ଏଇଠି ଥୁଆ। ଆରେ ହେ, ଆରେ ଏଗୁଡ଼ା ତ ଅରୁଆ ଚାଉଳ। ହଁ, ହଉ, ଅରୁଆ ହଉ, ଉଷୁନା ହଉ, ଯାହା ହଉ, ଏଇଠୁ ନେଇଯିବା। ଏଇଆକୁ ନେଇଗଲେ ଠିକ ହବ। ହଁ, ଅରୁଆ ହଉ କି ଉଷୁନା ହଉ। ହଉ, ଚାଉଳ ପତ୍ର ଏଇଠି ସବୁ ଆସିଲା। ଏଥର ପିଲାଙ୍କୁ ରୋଷେଇବାସ କରିକି ଦିଅ।
ହଁ, ମୁଁ ଯାଉଛି।
କଣ?
କଣ ଭାଇ, ଅଳିଆ ଚାଉଳ ଏଠି କଣ କେତେ?
ଆଚ୍ଛା, ଅରୁଆ ଚାଉଳ, ଅରୁଆ ଚାଉଳ।
ନାହିଁ କାଲି କେମିତି?
ଅରୁଆ ଚାଉଳ ତାକୁ ଟିକେ ଅଛାଡ଼ି ଦେଲେ ହବ ଆଉ।
କୁଲା କାଇଁ?
କୁଲା ସେଇଠି ବାରିଆଡେ ଥୁଆ ହେଇଛି। ହଁ।
ବୋଉ।
କଣ ହେଇଛି ତୋର? କାଇଁ ମନ ଦୁଃଖରେ ବଇଛୁ?
ପରିବା ଡାଲେ ଡାଲେ 150 ଟଙ୍କାର ପରିବା କିଣି ଥୋଇଥିଲି। ସବୁ କିଏ ନେଇଛୁ, କୋଉ ବାଡି ବିଛା ନେଲେ କେଜାଣି। ସେ ପରିବା ଛଟେଇକି ପରିବା ଭରିଲି, ଖାଇବି କଣ? କୋଉ ବାଡି ପୁରା ଚୋରି ନେଲା, ସେ ବାଡି ବିଛା ତ କହିପାରୁନି। ମନ ଦୁଃଖରେ ବଇଛି, ଖାଇବି କଣ, କରିବି କଣ? ପରିବା ଥିଲା ରଖେଇ ଦେଲାନି, ସେ ନେଇଗଲା ପରିବା ଡାଲା ଡାଲା ସବୁ ନେଇ।
ଆଉ ତୁ କୁଆଡେ ଯାଇଥିଲୁ ମୋର?
କଣ ବାରି ଟିକେ ଯାଇଥିଲି, କୁଆଡେ ଯିବି?
ବାଡିଆରେ ବି ଯାଇଥିଲୁ, କବାଟକୁ ଦେଇନଥିଲୁ, ମେଲା କରିକି ଯାଇଥିଲୁ, ସେ କିଏ ନେଇଗଲା?
ବାଇକି ଘର କେତେ ସମୟ ବାଟ, ତା ଭିତରେ ଏମିତି ଚୋର ପଶିକି ସେ ବାଡି ସେମିତି କରିବ ବୋଲି ମୁଁ କେବେ
ସେ ଚୋରକୁ ଦେଖିଛୁ? ଦେଖିଛୁ କୋଉ ସେ ଚୋର, ସେ କିଏ?
ଚିହ୍ନି ପାରିଲି ବାଡି କିଏ ବୋଲି ଚିହ୍ନି ପାରିଲି, ପଳେଇଲାଣି। ଆଉ ନେଇକି ଯାଉଛି କିଏ ଗୋଟେ କଣ କଣ କିଏ ନଉଥିଲା ମୋ ଘରୁ ପରିବା ଯାଇଥିଲି, ମୁଁ ଯାଇଲି।
ତାହେଲେ କଣ ଖାଇବା ପୁଣି କଣ?
କଣ ଖାଇବା? ପରିବା ତ ନାହିଁ, କଣ ଖାଇବା? କିଛି ନାହିଁ। ପରିବା
ହଉ ଆସ ଯିବା, ଦେଖିବା କାହା ଘରେ କିଏ ରଖିଥିବେ। ହଉ ବୋଉ, ଏଇଠି ବଇଥା, ମୁଁ ଯାଉଛି କାହା ଘର ସବୁ ଦେଖେଇ, ପରିବା ପତ୍ର କୁଆଡେ ଗଲା, କଣ କରାଗଲା, ମୁଁ ଟିକେ ବୁଲି ଦେଇ ଆଉଛି।
ଦେଖ, ନହେଲେ ଖାଇବା ବନ୍ଦ ହେଇଯିବ।
ହଉ ହଉ, ମୁଁ ଯାଉଛି, ବଇଥା ଏଇଠି।
ଆରେ କୁଆଡେ ଯାଉଛୁ ଗୁଲୁ?
କୁଆଡେ ଆଉ ଯିବି, ସେ ମୁଁ ଘରକୁ ଟିକେ ଯାଇଥିଲି ଯେ ଖେଳିକିରି ଗଲି ଟିକେ ଘରକୁ, ବୋଉକୁ ପଚାରିଲି ଆଉ ଟିକେ ରୋଷେଇବାସ କଣ ହେଇଛି କି ନା, ପରିବା ପତ୍ର କିଛି ନାହିଁ, କିଏ ତାକୁ ଚୋରେଇକି ନେଇଯାଇଛି। ଆଉ ମୁଁ ତ ସେଇ ଯାଉଛି ଦେଖିବି କାହା ଘର ଦ୍ୱାର, କାହା କିଏ ଆମ ପରିବା ପତ୍ର ନେଇଥିବ, କଣ କରିଥିବ।
ଆଉ ସେମିତି ଅରୁଆ ଚାଉଳ ବେଗଟା କି ନେଇଯାଇଛି?
ତମର ପୁଣି ଅରୁଆ ଚାଉଳ ବେଗ ନେଇଯାଇଛି?
ଯାଇ ତା ବେଗ ସକାଳେ ଟିକେ ନେଇ ପଳେଇଛି।
ତାହେଲେ ଇଏ କିଏ ଚୋର ଏମିତି କାମ କଲା? ଆମ ଘରୁ ପରିବା, ତମ ଘରୁ ଚାଉଳ।
କିଏ ସେ କାମ କରୁଛି, ଟିକେ ଦେଖିଲୁ, ବୁଲିକି ଦେଖିଲୁ।
ହଉ ହଉ, ମୁଁ ଯାଉଛି ଘରେ ବୁଲିକି ଦେଖୁ। ହଉ ହଉ ଭାଇନା, ଆସେ ଯିବା ଦେଖିବା କିଏ ଆଉ ପରିବା ଆମର ନେଇଛି, ତମର ଚାଉଳ ନେଇଛି। ଆଇଲ ଆଇଲ, ଘର ଟିକେ ବୁଲି ଦେଇ ଆସିବା। ଦେଖିବା ଏଇ ଘରେ ଦେଖିବା, ଆଇଲ।
ଚାଲି ଦେଖିବା, ସବୁ ଗୋଟେ ଗୋଟେ ବୁଲିଯିବା ଆଉ।
ଆରେ ହେଇ ପରା ଭାଇନା, ପରିବା ସେଇ ଥୁଆ ହେଇଛି ଝୁଡିରେ ପରିବା। ହଁ ତ।
ଆରେ ହେଇ ପରା।
ଏଇ ତ ପରିବା, ଏଇ ଆମର ତ ପରିବା ଆଉ କୋବି, ଆଳୁ, ଟମାଟୋ। ହଁ, ଏଇ ଝୁଡି ବି ସହକାରେ ସାର୍, ଝୁଡି ବି ସହକାରେ
ଚାଉଳ ବେଗ ଏଇ।
ହଁ, ଆରେ ଏଇ ତ ସବୁ ଜିନିଷ।
ଚାଉଳ ବେଗ ଏଇଠି।
ଚାଲ ଚାଲ, ଆମର ଜିନିଷ ଇଏ।
ଆମର ବେଗ ଇଏ। ଆଉ ନ କାଳି ସେ ବୁଢାର
ହଁ, ପଚାରିବା କୁଆଡେ ଗଲେ ସିଏ। ଭାଇନା।
ହଁ।
ବଇଛ କି ସେଇଠି?
ହଁ।
ଆଉ ଇଏ ଜିନିଷ କାହାର ସବୁ ଦେଖିଲ?
ଆମର ଦବା କାହାର?
ତମ ଜିନିଷ ସବୁ ଏ ତ ଆମରି ଝୁଡି, ଆମ ଆଳୁ ପିଆଜ ସବୁ ସେ ଘରେ ଥିଲା। ମା ଆମର ହଉଛି ସେଠି କୁଆଡେ ବାଡିଆରେ ଥିଲା, ତମେ ତାକୁ ଆଣିକିରି ପଳେଇ ଯାଇଛ।
ଏ ତମ ଜିନିଷ କଣ ଆମ ଘରକୁ ଆସିବ କେମିତି?
ଆଉ କେମିତି ମନକୁ ମୁଁ କହୁଛି, ଦେଖ ହେଇ ଏଇ ଆଳୁ ପିଆଜ, ଏଇ ଝୁଡି ସବୁ ଦେଖ।
ତାର ଗୋଡ ହାତ ଥିଲା, ସେ ଚାଲି ଆସିଥିଲା।
ନା ନା, ଇଏ ତମ କାମ କାହାର ନୁହଁ।
ଆମର ବ୍ୟାଗ, ଚାଉଳ ବ୍ୟାଗ ଏଇଠି ଆମର ଦେଖା ହେଇଛି। ସବୁ ଜାଗା ରଙ୍ଗ ତମର ଏଇ ବା।
ଆଁ?
ଆରେ ମୁଁ କାହିଁକି ତମ ଚାଉଳ ଆଣିବି, ତା ପରିବା ଆଣିବାର ମୋର କଣ ଦରକାର?
ଗୋଟେ ବୁଢୀ ଲୋକଟେ ଉପାସରେ ପାଉଛି, ତମକୁ ଏଇଟା ଭଲ ଲାଗୁଛି ତ?
ବେକାର କଥା ଗୁଡାକ ମତେ କହୁଛୁ ଆସିକିରି।
ଆରେ ଏଡେ ଚୋର ସବୁ ପାଇଲେଣି, ଗୋଟେ ଘରେ କିଛି ରଖେଇ ଦଉନାହାନ୍ତି।
ହଁ, ସବୁ ଚୋରେଇ ଆଣୁଛି ଆଉ।
ଜାଣିଲ? ଗୋଟେ ବୁଢୀ ଲୋକଟେ ସେ ଗୋଟେ ଖାଇବ ବୋଲିକିରି ଦିଟା ପରିବା ପତ୍ର ରଖିଥିଲା, ତାକୁ ହଉଛି ଆଣିକିରି ଏଠି ପହଞ୍ଚେଇ।
ଚାଉଳ ଥିଲା ଯେ ମୁଁ ଦୋକାନ, ମୁଁ ନେତ ଦୋକାନ କିଣିକି ଆଣିଥିଲି।
ଦେଖୁଛ, ଏମିତିଆ କାମ କର, କଣ ଆଉ କହିବି?
ଏ ନା ନା, ସେଠି ଯାଅ।
ଖାଲି ଭାଇନା ଲୋକ ବୋଲି ମୁଁ କିଛି କହୁନି। ଏମିତି ଇଏ ତ ଗୋଟେ ରୋଗ ବାହାରି ପଡିଲେ ରେ ଭାଇନା।
ହଁ, ଚୋର ରୋଗ ବାହାରିବନି ଗୋଟେ। ହଁ, ଖାଲି ତ ଚୋରି କରି ତମ ଘରୁ ସବୁ ଘିନି ଆସୁଛି।
ଇଏ ଭାଇନା ଗୋଟେ କେହି ନୁହଁ, ଇଏ ଭାଇନା ମାନୁନାହାନ୍ତି।
ହେଇ ଦେଖ, କାହିଁ ସେ ମାକଡ଼ା କଥା ଗୁଡାକ କହୁଛ? ଆମର ମୋ ନାଁ ଲେଖା ହେଇଛି।
ହଁ, ନାଁ ଲେଖା ହେଇଛି, ନାଁ ଲେଖା ହେଇଛି ବେଗରେ।
ଏଇ,
ଏଇଟା କିନ୍ତୁ ଭଲ କଥା ଭାଇନା, କିଛି ନୁହଁ। ଜାଣିଲ, ତମେ ବସୁଛ, ବୁଲୁଛ, ସବୁ କରୁଛ, କାହା ବାରିରେ କଣ, କୋଉଠି କାହାର ପରିବା ପତ୍ର, ଏଇଟା କଣ କରୁଛ କହିଲ ତମେ?
ଆରେ କିଏ ହାତ କଥା ମୁଁ କାହିଁ ଆଣିବି?
ଆଉ କିଏ ଆଣିଛି? ଇଏ ଝୁଡି କାହା ଝୁଡି ପରା ଆମରି।
ଏଟା ତ ଆମରି ଝୁଡି ଭଳିଆ ଦଉଛି।
ଆଉ ତମ ଝୁଡି ନା ଲେଖା ହେଇଛି ଦେଖ, ଇଏ ଝୁଡି ଦେଖ, କେତେ ଦିନର ପୁରୁଣା ଝୁଡି ଦେଖ। ଇଏ ବର୍ତ୍ତମାନ ଇଏ ଝୁଡି କଣ, ଇଏ ସବୁ ଆଳୁ ପିଆଜ ଆଜି ନଗଦ।
ପିଲା ଯଦି କିଏ ଜାଣିଥିବ, ପିଲା କିଣି ଆସିଥିବ, ଘିନି ଆସିଥିବ, ମୁଁ ସେ କାମ, ସେ ଛୋଟିଆ କାମ ମୁଁ କରିବିନି।
କଣ ମୁଁ ବୁଲା ହେଇନା, ତାଙ୍କୁ ଟିକେ କହିଲ, ବୁଝା ତମେ ଟିକେ ହେଲେ।
କଣ ବୁଝିବ? ବୁଢା ହେଲାଣି, କଣ ବୁଝିବ କଣ ଆଉ? ଆରେ ମୋ ଭଳିଆ ନାମୀ ଦାମୀ ଲୋକ, ମୁଁ ଆଣିବି ଇଏ ପରିବା ଚୋରେଇକିରି, ଇଏ ଚାଉଳ ଚୋରେଇକିରି?
ଇଏ ଏମିତି ଚୋରି କାମ କଲେ ଭଲ ନୁହଁ।
ଭଲ ନୁହଁ, ଜମା ଭଲ ନୁହଁ ଏଗୁଡାକ। ଆରେ ସେ ଚାଉଳ ମୁଁ କାହିଁ ଆଣିବି? ତମେ ଆଣିନା କିଏ ଆଣିଛି? ଏ ନାଇଁ, ସେ ପିଲା ଯଦି ହାତ ମାରି
ଆରେ ତମରି ଘରୁ ତ ଚାଉଳ ପରିବା ପତ୍ର ସବୁ ବାହାରିଲା, ଆଉ ତମେ କହୁଛ ମୁଁ ଆଣିନି, କଣ ତା ଗୋଡ ହାତ ଥିଲା?
କିଏ ଘିନି ଆସିଥିଲା? କାହିଁ ତମେ ମୋ ସାଙ୍ଗରେ
ନା, ପିଲା ଛୋଟ ପିଲାଙ୍କ ଉପରେ ଇଏ କରେ, ତମରି କାମ ଇଏ।
ଯାଅ, ତମ ଜିନିଷ ନିଅ ଯାଅ।
ଇଏ ତମରି କାମ।
ଯାଅ, ତମ ଜିନିଷ ନିଅ ଯାଅ।
ଆରେ ଛୋଟ ଛୋଟ ପିଲା ତାଙ୍କ ଜିନିଷ ଆମର ମିଛ କଥା।
ତମ ମୋ ଦୁଆର ମୁହଁରେ ଆଉ ଆଉ ତମ ଜିନିଷ ନିଅ ଯାଅ।
ତମେ ତ ଚୋର, ଏକ ନମ୍ବର ଚୋର ତମକୁ ପାଇଲେଣି, ଜାଣିଲ?
ହଁ।
କିଛି ଗୋଟେ ତମେ ଇଏ କରୁନ, ଖାଲି ପିଲା ନାଁରେ ମିଛ କଥାଟା ଖାଲି କହୁଛ।
ହଁ, ଯା ଯା।
ତମେ ହିଁ ଚୋର।
ତମ ବୁଢା ଚୋର।
ତମେ ସମସ୍ତେ କହିବ ଇଏ ହଉଛି ଗୋଟେ ଚୋର, ଇଏ ଭାଇନା ଆଜି ତୁ ଚୋର।
ହଁ ହଁ, ଯା ଯା।
ଚାଲ ଚାଲ, ଏ ଭାଇନା।
ତମେ ଆଉ କିଛି କର ଧରିଲ, ତମ ଚାଉଳ ଧର, ମୁଁ ମୋ ପରିବା ପତ୍ର ଧଉଛି, ଯିବା ଚାଲ। ସେ ବୁଢୀ ଲୋକଟା କାନ୍ଦୁଣି ମାନ୍ଦୁଣି ହଉଛି, ଆକୁ ଭଲ ଲାଗୁଛି। ଚାଲ ଚାଲ, ଏଡିକି ଚୋରକୁ ପାଇଲେଣି। ବୋଲ ଏ ବୋଉ, ଏ ଦେଖେ ଦେଖେ, ଏ ପରିବା ପତ୍ର ଆମର ଏଠି ଦେଖିଲୁ।
ହଁ ବାପା।
ଏଇ ଦେଖେ।
150 ଟଙ୍କାର ପରିବା।
ଏଇ ପରିବା ନେଇଥିଲା ସେ ଗୁନା ଭାଇନା, ଦେଖିଲୁ? ମୁଁ ତା ଘରେ ପଚାରିଲେ ଦେଖିଲା ବେଳକୁ ଏଇ ଝୁଡି ଆମରି ଝୁଡି, ଆମରି ବାଇଗଣ ସବୁ। ଏ ସେ ଟାଉଟର ବୁଢାଟା ସେ ସିଏ ଦେଖ, ଏଡେ ବଡ ଚୋର ସିଏ ପାଇଲେନି, ସେ ବୋଧେ ଫାଙ୍କି ଦଉଛି, କହୁଛି ଏ ପିଲା ଗୁଡାକ ଆଣିଦେବେ। ଚାଲୁ ଚାଲୁ ମା, ମତେ ଭାରି ଭୋକ କଲି, ଚାଲ ରୋଷେଇ ବାସ କଣ ଟିକେ କରିବୁ ଖାଇବା।
କାମ କରିଦେଇଛି କେତେବେଳେ ମୁଁ ବାରି ହେଇଯିବା ଭିତରେ ତତେ ନେଇଛୁ।
ଆଉ କଣ କରିବା, ସେ ଦେଖ ଚୋର ଧରା ପଇଲା। ଆଉ ଚାଲ ଚାଲ, ଆଗ ଟିକେ ରୋଷେଇ ବାସ କରିଦେଲୁ, ମୁଁ ଖାଇବି ପୁଣି ଭୋକ କଲି।
ହଁ, ରୋଷେଇ କରିବା, ଖାଇବି।
ନେ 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 ନେ, ଶୀଘ୍ର ଶୀଘ୍ର ନେ, ଯେମିତି ରୋଷେଇ ବାସ ଟିକେ କରିବି।
କେମିତି ଓର କରୁଛନ୍ତି? ମୁଁ ପରିବା ପତ୍ର ଚାଉଳ ସମସ୍ତଙ୍କ ଘରୁ ଚୋରେଇକି ଆଣୁଛି ବୋଲି ଶଳା ଓର କରୁଛନ୍ତି କେମିତି? କିଏ ଗୋଟେ କିଏ ଠାବୁଆ ଅଛି, ନଣ୍ଡା ଠେଇ ସବୁ ନଣ୍ଡା ସବୁ ଓର କରୁଛି। ସେ ସବୁବେଳେ ମୋ ପଛେ ପଛେ ଅଛି, ମୁଁ କୁଆଡେ ଗଲି, କଣ କଲି, କଣ ଆଣିଲି, କଣ ନାହିଁ। ନଣ୍ଡା ଛଡା ଏକଥା ଆଉ କେହି ବି ଟେର ପାଇବେନି। ହଁ ହଉ, ଯାହା କରୁଛି କରୁଛି, ଆଉ ନଣ୍ଡାକୁ ଭଲ କରି ପାଣି ଦେବି ଯେ ୟା ଭିତରେ। ମୁଁ ଖାଲି ଓର କରୁଛି, କୁଆଡେ ଯାଉଛି କୁଆଡେ ଆଉଛି, ତାକୁ ଓର କରୁଛି। ୟାରି ଭିତରେ ନଣ୍ଡାକୁ ପାଣି ଦେବି। ଆରେ